Hello guys, welcome to my channel. ଚାଲ ବନେଇବା ଆଜି ଲାଲପୁରୀ, ତା ସାଙ୍ଗରେ ଆଳୁ ଚଣା ଡାଲିର ତରକାରୀ। ଏଇ ଦେଖନ୍ତୁ, ମୁଁ ଏଥିପାଇଁକି ଲାଲପୁରୀ ବନେଇବା ପାଇଁକି ମୁଁ ଏଠି ବିଟ୍ ରୁଟ୍କୁ ଗୋଟେ ନେଇ ନେଇଛି। ଏକୁ ବଢ଼ିଆରେ ଛଡ଼େଇ ଦେବି। ତାକୁ ଧୋଇକିରି ଛୋଟ ଛୋଟ ଟୁକୁଡ଼ା କରିକିରି କାଟିକିରି ତାକୁ ଫାଇନ୍ ପେଷ୍ଟ ମୁଁ ବନେଇଦେବି। ଏଠି ମୁଁ ଅଟା 3 କପ୍ ନେଇଛି ମେଜରମେଣ୍ଟ କପ୍ରେ, ତେମେ ତୁମ ହିସାବରେ ନେଇ ନେବ। ଆଉ ଏଇ ଯେଉଁ ବିଟ୍ ରୁଟ୍କୁ ପିସିବି, ୟା ସାଙ୍ଗରେ ଏକୁ ମିଶାଇ ଦେବି। ଏଇ ଦେଖନ୍ତୁ, ମୁଁ ଛୋଟ ଛୋଟ ଟୁକୁଡ଼ା କରିକି କାଟି ନେଇଛି, ଧୋଇକିରି ଏକୁ ରଖିଦେଇଛି। ଆଉ 3-4 ଚାମଚ ମୁଁ ପାଣି ଦେଇ ଦେଇଛି, ତାହେଲେ ଫାଇନ୍ ପେଷ୍ଟ ହେଇଯିବ ବୋଲିକିରି। ଚାଲନ୍ତୁ, ଏଥରକ ପେଷ୍ଟ ବନେଇଦେବା। ଅଟାରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେଲି ଆଉ ହାଫ୍ ଟି ସ୍ପୁନ୍ ମୁଁ ଜୁଆଣିକୁ ନେଇଯାଉଛି। ହାତରେ ଘଷିକିରି ନେବେ ଗାଇସ୍, ତାହେଲେ ଏହାର ଟେଷ୍ଟଟା ବହୁତ ବେଶୀ ବଢ଼ିଯାଏ। ତାପରେ ମୁଁ 1 ଟେବୁଲ୍ ଚାମଚ ଭଳିଆ ରିଫାଇନ୍ ଅଏଲ୍କୁ ନେଇନେଲି। ଆଉ ଏଇଠି ବାଟିକି ରଖିଥିବା ଯେଉଁ ବିଟ୍ ରୁଟ୍କୁ ମୁଁ ଫାଇନ୍ ପେଷ୍ଟ ବନେଇ ଦେଇଥିଲି, ତାକୁ ମଧ୍ୟ ନେଇଯାଉଛି। ଏସବୁକୁ ଏଇନେ ବଢ଼ିଆରେ ଶୁଖିଲାରେ ଆଗ ଗୋଳେଇ ଦେବା। ଆଉ ଜାର୍କୁ ଧୋଇକି ମଧ୍ୟ ପାଣି ମୁଁ ଏଥିରେ ଢାଳିକିରି ବଢ଼ିଆ do ମୁଁ ପ୍ରସ୍ତୁତ କରିସାରିଛି। ଏଇ ଦେଖନ୍ତୁ, ଏଥର ଏକୁ ମୁଁ ଅଧା ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବି। ସେଇ ସମୟ ଭିତରେ ଆଳୁ ଚଣା ଡାଲିର ତରକାରୀ ବହୁତ ହି ସ୍ୱାଦିଷ୍ଟ ବାଲା ବନେଇକି ଦେଖାଉଛି। ତା ପାଇଁକି ମୁଁ ମସଲା ନେଇ ନେଇଛି। ଏଇ ଦେଖନ୍ତୁ, ଗୋଟେ ଛୋଟ ପିଆଜକୁ ନେଇ ନେଇଛି ଆଉ ଛୋଟ ଗୋଟେ ଅଦା ଖଣ୍ଡେ ନେଇ ନେଇଛି ଆଉ 4-5ଟା ରସୁଣ କୁଲା ନେଇ ନେଇଛି ଆଉ 4-5ଟା କଞ୍ଚା ଲଙ୍କାକୁ ବି ନେଇ ନେଇଛି ଆଉ ଗୋଟେ ଛୋଟ ଟମାଟର ନେଇ ନେଇଛି। ଏକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦେବା, ପେଷ୍ଟ ବନେଇଦେବା। ତା ଛଡ଼ା ମୁଁ ଛୋଟ ଛୋଟ ଆଳୁ 7-8ଟା ଆଉ ଅଧା କପ୍ ଚଣା ଡାଲିକୁ ହଳଦୀ ଲୁଣ ଦେଇକିରି ଏଠି ମୁଁ ପ୍ରେସର୍ କୁକ୍ କରିକି ରଖିଛି। ଏଇଟା ମୁଁ 3ଟା ହୁଇସିଲ୍ ମରେଇକି ରଖିଛି। ଏଠି କଢ଼େଇ ବସେଇ ସାରିଛି। ଏଥିରେ ମୁଁ ପ୍ରଥମେ ଗୋଟେ ତେଜପତ୍ରକୁ ଛିଡ଼େଇକିରି ଦେଇଦେଉଛି। ଗୋଟେ ଛୋଟ ଚାମଚରେ 1 ଚାମଚ ମୁଁ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ପକାଇଦେଲି ଫୁଟଣ ହିସାବରେ। ତାପରେ ଯେଉଁ ବାଟିକି ରଖିଥିଲି ମସଲାକୁ ତାକୁ ପକାଇଦେବା। ଏଥିରେ ମୁଁ 1 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଦେଇଦେଉଛି, 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଲି। ଆଉ ଏଠି ମୁଁ 1.5 ଟି ସ୍ପୁନ୍ ମୁଁ କିଚେନ୍ କିଙ୍ଗ ମସଲା ୟୁଜ୍ କରୁଛି ଏଠି ମୁଁ। ଆଉ ତୁମ ପାଖରେ ଯାହା ବି ରେଗୁଲାର ସ୍ପାଇସିସ୍ ଥିବ, ତାହା ତୁମେ ଦେଇପାର ଏଥିରେ। ଚିକେନ୍ ମସଲା ହେଉ, ମିଟ୍ ମସଲା ହେଉ ବା ଜିରା ଧନିଆ ଗୁଣ୍ଡ, କିଛି ବି ଦେଲେ ବି ଏ ତରକାରୀଟା ବହୁତ ଟେଷ୍ଟ ଲାଗେ। ଆଉ ଆଜି ମୁଁ ଏଥିରେ କିଚେନ୍ କିଙ୍ଗ ମସଲାକୁ ୟୁଜ୍ କରୁଛି। ତାପରେ ଜାର୍ ଧୋଇକିରି ଟିକେ ପାଣିକୁ ପକାଇଦେଲି। ଏଥରକ ତେଲ ଛାଡ଼ିବା ଯାଏଁ ମସଲାକୁ ଟିକେ ବଢ଼ିଆରେ କଷିଦେବା। ତାପରେ ମୁଁ ସ୍ୱାଦ ଅନୁସାରେ ଟିକେ ନାକୁ ଲୁଣକୁ ପକାଇଲି ଏଇ ମସଲା ହିସାବରେ, କାରଣ ମୁଁ ଆଗରୁ ସେଠି ଚଣା ଡାଲି ଆଳୁରେ ମୁଁ ମସଲା ଲୁଣ ଆଗରୁ ପକାଇକି ରଖିଛି। ଏକୁ ତେଲ ଛାଡ଼ିବା ଯାଏଁକେ ବଢ଼ିଆରେ କଷିଦେବା। ତାପରେ ଯେଉଁ ସିଝେଇକିରି ଆଳୁ ରଖିଥିଲି, ତାକୁ ଟିକେ ନାକୁ ହାତରେ କ୍ରସ୍ କରି କରି ପକାଇଦେବା। କ୍ରସ୍ କରିକି ପକାଇଲେ ନା ଗାଇସ୍, ଟିକେ ନାକୁ ଝୋଳଟା ଯେଉଁ ଅଛି ଟିକେ ନାକୁ ଥିକ୍ ହେବ ଆଉ ଟେଷ୍ଟ ବି ବଢ଼ିଆ ବଢ଼ିଯିବ। ଆଳୁ ବି ମସଲା ବଢ଼ିଆରେ ଅବଜର୍ଭ କରିନେବ। ଆଳୁକୁ ବଢ଼ିଆରେ ମସଲାରେ କଷି ନେବା। କଷି ନେଲା ପରେ ଆମେ ଯାହା ଚଣା ଡାଲିକୁ ଭିଜେଇକିରି, ମାନେ ସିଝେଇକି ରଖିଥିଲେ, ପାଣି ସହ ଏକୁ ମୁଁ ଢାଳିଦେଲି ତରକାରୀରେ। ଆଉ ଏଥିରେ ଏକ୍ସଟ୍ରା ପାଣି ଆମକୁ ଦେବାର ଦରକାର ନାହିଁ, କାରଣ ମୁଁ ଯଥେଷ୍ଟ ପାଣି ଦେଇକିରି ମୁଁ ଏକୁ ସିଝେଇଥିଲି। ଏଥରକ ଏକୁ ବଢ଼ିଆରେ ଫୁଟେଇ ଦେବା। ଚଣା ଡାଲି ତରକାରୀ ତ ଗାଇସ୍, ତ ଜଲ୍ଦି ହିଁ ଏଇଟା କ'ଣ ହୁଏ ନା, ଶୁଖିଯାଏ ଜଲ୍ଦି। ଏ ଉପରୁ ଆମେ 4-5ଟା କଞ୍ଚା ଲଙ୍କାକୁ ପକାଇଦେଲେ, ଯେମିତି ହୋଟେଲ ସବୁରେ ମିଳେନି ଗାଇସ୍, ପୁରୀ ସାଙ୍ଗରେ ଚଣା ଡାଲିର ତରକାରୀ, ଲଙ୍କା ବି ପଡ଼ିଥାଏ, ଯାହାର ରାଗ ଦରକାର ସିଏ ତାର ଲଙ୍କାକୁ ଚକଟିକିରି ଖାଇଦେବ। ସେଇଭଳିଆ ମୁଁ କରୁଛି। ଆଉ ପିଲାମାନଙ୍କୁ ବି ତ ବହୁତ ଭଲ ଲାଗିବ, କାରଣ ଲାଲ ଲାଲ ପୁରୀ। ଘରେ ନିଶ୍ଚୟ ବନେଇବେ ଗାଇସ୍, ବନେଇକିରି କମେଣ୍ଟ କରିକିରି କହିବେ କି କେମିତି ଲାଗୁଛି। ଆଉ ଭଲ ଲାଗିଲେ ମୋ ଭିଡ଼ିଓ ଲାଇକ୍, କମେଣ୍ଟ ଆଉ ସେୟାର କରିବ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି। ଏଇ ଦେଖନ୍ତୁ, ପୁରାପୁରି ମୋର ଚଣା ଡାଲି ତରକାରୀ ପ୍ରସ୍ତୁତ ହେଇଯାଇଛି। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲାକୁ ଦେଇକିରି ତାକୁ ବଢ଼ିଆରେ ଗୋଳେଇ ଦେବି ଆଉ ଗୋଟେ ଫୁଟଣ କରିକିରି ଏକୁ ଏଥରକ ମୁଁ ଓହ୍ଲେଇ ଦେବି। ଚାଲନ୍ତୁ ଏଥରକ ବନେଇବା ପୁରୀକୁ। ଏ ଦେଖନ୍ତୁ, ଡୋଟା ମୋର ବଢ଼ିଆରେ ରେଷ୍ଟ ନେଇସାରିଛି। ତାକୁ ଏଥରକ ବଢ଼ିଆରେ ଆଉ ଥରେ 2 ମିନିଟ୍ ପାଇଁକି ଚକଟି ଦେବା। ଚକଟିକିରି ୟାର ଗୁଳା ଗୁଡ଼ାକ ତିଆରି କରିଦେବା। ଏ ଦେଖନ୍ତୁ, ଗୁଳା ମୁଁ ପ୍ରସ୍ତୁତ କରି ନେଇଛି। ଏଇ ଗୁଳା ଗୁଡ଼ାକ ଟିକେ ରୁଟିରୁ ସାଇଜ୍ରୁ ଟିକେ ନାକୁ ଛୋଟ ହେବ। ତେମେ ତୁମର ସାଇଜ୍ର କରିନେବ, ଯେତେ ବଡ଼ ତୁମ ଘରେ ପୁରୀ ଖାଉଥିବେ। ଏପଟେ ମୁଁ ତେଲକୁ ବସେଇ ସାରିଛି। ଟିକେ ନାକୁ ଗୁଳାରେ ତେଲ ଲଗେଇକିରି ମୁଁ ପୁରୀକୁ ବେଲି ପକେଇବି। ଯିଏ ଫାର୍ଷ୍ଟ ଟାଇମ୍ କରୁଥିବ ଗାଇସ୍, କେବେ ବି ତେଲରେ ଏମିତିଆ ଗୁଳାକୁ ବୁଡ଼େଇବେନି, ନହେଲେ ହାତ ପୋଡ଼ି ଯାଇପାରେ। ଗୋଟେ ତାଟିଆରେ ବାହାର କରିନେବେ ଟିକେ ନାକୁ ତେଲକୁ, ତାପରେ ହିଁ ବ୍ୟବହାର କରିବେ। ମୋ ଭଳିଆ ଏକଦମ କଢ଼େଇରେ ହାତ ପୂରେଇବେନି। ଏଇ ଦେଖନ୍ତୁ, ମୁଁ ବେଲି ସାରିଲା ପରେ ଛାଣିକିରି ତୁମକୁ ଦେଖେଇ ଦେଉଛି। ବହୁତ ବଢ଼ିଆ କ୍ରିସ୍ପି ଆଉ ସବୁ ତିକ ଫୁଲିଯିବ ଗୋଲ ଗୋଲ ହେଇକିରି। ଏମିତି ଟିକେ ଟିକେ ନାକୁ ଦବେଇ ଦବେଇକା ଚାରିଆଡ଼ ଗୋଲ ଗୋଲ ଘୁରେଇ ଦେଲେ ତାହେଲେ ସବୁଆଡ଼ ବଢ଼ିଆରେ ଭାବରେ ସିଏ ସିଝିଯିବ ଆଉ ବଢ଼ିଆରେ ଭାଜି ହେଇଯିବ। ତେଲ ଛିଟକା ମାରିବ ବୋଲି ମୁଁ ଆଙ୍ଗୁଳିଟାକୁ ଦେଲି। ଏଇଭଳିଆ ଆମେ ସବୁ ପୁରୀକୁ ଛାଣି ନେବା ଆଉ ପ୍ଲେଟିଂ କରିକି ତୁମକୁ ମୁଁ ଦେଖାଉଛି। ଏଇ ଦେଖନ୍ତୁ ଗାଇସ୍, ପ୍ଲେଟିଂ କରିସାରିଛି। ଯଦି ମୋ ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ବି ନୂଆ ସାଙ୍ଗ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys.